କିନ୍ତୁ କହିବି ଯେ ଦକ୍ଷତା ଥିବା ଲୋକମାନଙ୍କୁ ଏମିତି ରାଜନୈତିକ ବଳି ପକା ନଯାଉ। ମାନେ ଦଳଟା କ'ଣ ପର୍ସନାଲ ରିଭେଞ୍ଜ ନେବା ପାଇଁକି ଅଛି କି? ଆଉ ଏଠି ସାଧାରଣ ଜନତା ଖାଲି ବୋକା ହେବା କଥା, ଆଉ ଓଡ଼ିଶାବାସୀଙ୍କୁ ଚୁତିଆ ବନା ହେଉଛି ଖାଲି, ଆଉ କିଛି ନୁହଁ। ଆଉ ସାଂସଦ ଜଣେ ନେତା କେବେ ବି ଆଉ ଗୋଟେ ନେତାକୁ ବଢ଼ିବାକୁ ଦେବ ନାହିଁ। ତେଣୁ ତାହା ତ ଘଟୁଛି ବର୍ତ୍ତମାନ। ଆପଣ ଫ୍ରିକ୍ୱେଣ୍ଟଲି ଦେଖି ଆସନ୍ତୁ, ନିରନ୍ତର ଭାବରେ ଗୋଟେ ପରେ ଗୋଟେ ଅନେକ ଘଟଣା ଆମ ସାମ୍ନାକୁ ଆସି ସାରିଲାଣି ଯେ ଯେଉଁମାନଙ୍କୁ ଆମେ ନେତା କହୁଛେ, ପ୍ରଶ୍ନବାଚୀ ବର୍ତ୍ତମାନ ସେଇଠି ଉଠୁଛି, ଏମାନେ ପ୍ରକୃତରେ ନେତା କି? ଏମାନଙ୍କ ଭିତରେ ପ୍ରକୃତରେ ନେତା ଗୁଣ ଅଛି କି? ଦେଖନ୍ତୁ, ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ଏଇ ତ ପୂର୍ବ ପ୍ରଶ୍ନରେ ଆପଣ ନିଜେ ହିଁ କହିଲେ ଯେ ବ୍ୟକ୍ତିଗତ ରାଗ ଦ୍ୱେଷକୁ ସେମାନେ ସବୁ ସୁଝେଇଛନ୍ତି। କିଏ ବ୍ୟକ୍ତିଗତ ରାଗ ଦ୍ୱେଷ ସୁଝେଇଛି, କାହାର କୌଣସି ଦୁର୍ନୀତିକୁ ଲୁଚେଇବା ପାଇଁକି ବି କରିଥାଇ ପାରନ୍ତି।
ସରିଛି ରାଜ୍ୟସଭା ନିର୍ବାଚନ, କିନ୍ତୁ ଏବେ ବି ସରଗରମ ହେଇଛି ତାଙ୍କ ଭୋଟକୁ ନେଇକି। କାରଣ ଦେଖୁଥିବେ, କିଏ କହୁଛି କ୍ରସ୍ ଭୋଟିଂ ହେଉଛି ବୋଲି, କିଏ କହୁଛି ପଇସା ନେଇକି ଭୋଟ ଦେଇଛନ୍ତି। ଏମିତିକି ବିଜେଡ଼ିରେ ମଧ୍ୟ ଗୋଷ୍ଠୀ କନ୍ଦଳ ଦେଖାଦେଇଛି ଏବଂ କଂଗ୍ରେସର ମଧ୍ୟ, ଯାହାକୁ ନେଇକି କିଏ ରାସ୍ତାରୋକ କରୁଛନ୍ତି କି କୁଶପୁତ୍ରିକା ଦାହ କରୁଛନ୍ତି। କିନ୍ତୁ ପ୍ରକୃତରେ ଏ ଯେଉଁ ରାଜ୍ୟସଭା ଭୋଟର କ'ଣ ଅନୁମାନ କରିଥିଲେ ଏବଂ ପ୍ରେଡ଼ିକ୍ସନ୍ କ'ଣ କରିଥିଲେ, ଏବଂ ଯେଉଁ କହୁଛି ଆଗରୁ କହୁଛନ୍ତି କି ଘୋଡ଼ା ବେପାର ହେଉଛି ବୋଲି, ପ୍ରକୃତରେ କ'ଣ ଏଥିରେ ଘୋଡ଼ା ବେପାର ଏଥର ହେଇଛି? ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସମାଜସେବୀ ସୁନୀତି ମୁନ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ସୂଚନା ଟିଭି। କେମିତି ଲାଗିଲା ଆଜି ଏଥର ଯେଉଁ ରାଜ୍ୟସଭା ଇଲେକ୍ସନ୍, ତାକୁ ନେଇ ଆପଣ ମତାମତ ଫାଷ୍ଟ କୁହନ୍ତୁ।
ପ୍ରଥମେ ତ ବର୍ତ୍ତମାନ ଓଡ଼ିଶାରୁ ରାଜ୍ୟସଭାକୁ ଯାଇଥିବା ଚାରି ସଦସ୍ୟଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ମନମୋହନ ଭାଇ, ସୁଜିତ ତ ମୋର କ୍ଲାସମେଟ୍ ଥିଲେ ଆଉ ଆମର ମାନେ କଳାହାଣ୍ଡିର ଗୌରବ ନିଶ୍ଚିତ ଭାବରେ କହିବି। ଆନ୍ତରିକ ଅଭିନନ୍ଦନ ସୁଜିତକୁ କହିବି ପୁଣି ଥରେ, ଯେହେତୁ ମୋ କ୍ଲାସମେଟ୍ ସେ ଥିଲେ। ଆଉ ସନ୍ତୃପ୍ତ ବାବୁ ଆଉ ଦିଲ୍ଲୀପ ଭାଇ, ଚାରିଜଣଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଚାରିଜଣ ଯେଉଁମାନେ ଯାଇଛନ୍ତି, ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାର ବିଭିନ୍ନ ସମସ୍ୟା ଆଉ ବିଷୟ ଯେଉଁଟାକି ନିତାନ୍ତ ଆବଶ୍ୟକ, ସେଇଟାକୁ ଉଠେଇବେ ସଂସଦରେ ବୋଲିକିରି ମୋର ବିଶ୍ୱାସ ଅଛି। ଆଉ ବର୍ତ୍ତମାନ ତ ଏଇ ରିସେଣ୍ଟ ସରିଛି।
କିନ୍ତୁ କଥା ଉଠୁଛି କି ବିଜେଡ଼ି କଂଗ୍ରେସର ଯେଉଁ ମେଣ୍ଟ, ଯେଉଁ ଦୁଇ ଜଣ ମିଶିକି ଗୋଟେ ପ୍ରାର୍ଥୀ ଠିଆ କରିଥିଲେ, ତାକୁ ନେଇକି କିନ୍ତୁ ତାଙ୍କର ସଫଳ ହେଲାନି ତାଙ୍କୁ।
ଦେଖନ୍ତୁ, ଦଳ ଭିତରେ ଯେଉଁମାନେ ଥାଆନ୍ତି, ଦଳର ଗୋଟେ ସିଷ୍ଟମ୍ ଥାଏ ଆଉ ଶୃଙ୍ଖଳା ଥାଏ। ସେଇ ଶୃଙ୍ଖଳା ଭିତରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଥାନ୍ତି, ଇଏ ଗୋଟେ ଦଳର ଚୟନ ଯେହେତୁ ରହୁଛି, ଏଠି ତ ପବ୍ଲିକଙ୍କର ଇନଭଲଭମେଣ୍ଟଟା ରହୁନାହିଁ। ଦଳମାନଙ୍କୁ ମୁଁ କହିବି ଯେ ପ୍ରଥମତଃ ଯେହେତୁ ଲୋକସଭାରେ ତ ଏମିତି ଯାଉଛନ୍ତି ଏମ୍ପି ମାନେ, ତ ରାଜ୍ୟସଭାରେ ଅନ୍ତତଃ ଯେଉଁମାନେ ବିଭିନ୍ନ ଦକ୍ଷତାରେ ବିଭିନ୍ନ ଫିଲ୍ଡରେ କାମ କରୁଛନ୍ତି, ସେମାନଙ୍କ ଭିତରୁ ନାମ ଗୁଡ଼ାକ ଦେବା ଉଚିତ ହୁଅନ୍ତା। କିନ୍ତୁ ଏଠିରେ ଦଳ ଭିତରେ ଆଉ ଯେଉଁମାନେ ପଦପଦବୀରେ ରହିଛନ୍ତି, ଦାୟିତ୍ୱରେ ରହିଛନ୍ତି, ସେମାନେ ନିଜ ନାଁକୁ ଆଗକୁ ବଢ଼େଇବା ଆଉ ନିଜ ନିଜ ଭିତରେ ହିସାବ କିତାବ କରିକି ସବୁ ଗୁଣାଗଣିତ କରିବା, ଏଇଟା ଜଣେ ନାଗରିକ ଭାବରେ ମୋତେ କାହିଁ ଠିକ୍ ଲାଗୁନାହିଁ। ତେଣୁ ମୁଁ ମଧ୍ୟ ସ୍ୱର ଉଠେଇଥିଲି ଯେ ବିଭିନ୍ନ ଦକ୍ଷତା ଥିବା ବିଭିନ୍ନ ଫିଲ୍ଡର ଯୋଗ୍ୟ ପ୍ରାର୍ଥୀମାନଙ୍କୁ ଦଳମାନେ ନାମ ନିରପେକ୍ଷ ଭାବରେ ଦିଅନ୍ତୁ। ଆଉ ଦଳ ଭିତରେ ତ ଏମିତି ବହୁତ ପଦପଦବୀ ରହିଛି, ସେମାନେ ଅନେକ ସୁବିଧା ସୁଯୋଗ ପାଉଛନ୍ତି। ତେବେ ସମାଜ ଭିତରେ ଯେଉଁମାନେ ନିରପେକ୍ଷ ଭାବରେ ସମାଜର ବିକାଶ ପାଇଁକି, ରାଷ୍ଟ୍ରର ହିତ ପାଇଁକି କାମ କରୁଛନ୍ତି, ରାଜ୍ୟ ପାଇଁକି କାମ କରୁଛନ୍ତି, ସେମାନଙ୍କ ନାଁଟି ଦେବା କଥା।
କିନ୍ତୁ ସନ୍ତୃପ୍ତ ମିଶ୍ର ନା ତାଙ୍କର କିଛି ବ୍ୟାକଗ୍ରାଉଣ୍ଡ, ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଅଛି ନା ସେମିତି କିଛି ଷ୍ଟ୍ରଙ୍ଗ ଅଛି, କିନ୍ତୁ ହଠାତ୍ କାହିଁକି ସେ ସାଂସଦ ପ୍ରଥା ରଖିଲେ? କାରଣ କୁହାଯାଉଛି ସେ ଏମ୍ପି ଭିତରେ ସବୁଠୁ ମାନେ ଦାମିକିଆ ଏମ୍ପି।
ଦେଖନ୍ତୁ, ଚାରିଜଣ ଯାକ ଦାମିକିଆ ଏମ୍ପି ଅଛନ୍ତି। ଯଦି ଆପଣ ମୂଲ୍ୟ ଦୃଷ୍ଟିରୁ ଆକଳନ କରୁଛନ୍ତି, କେହି କମ୍ ନୁହନ୍ତି ଆର୍ଥିକ ସବଳତା ଦୃଷ୍ଟିରୁ। ତେଣୁ ଜଣକୁ କାହିଁକି ଆମେ ଆକ୍ଷେପ କରିବା? ଆଉ ସନ୍ତୃପ୍ତ ବାବୁଙ୍କୁ ବିଜେଡ଼ି ଦେଇଛନ୍ତି, ନିଶ୍ଚିତ ଭାବରେ ଦଳ ପାଇଁକି କିଛି ଏ ସୁବିଧା ସେ ଆଣିଦେଉଥିବେ, ତେଣୁକରି ସେମାନେ ତାଙ୍କୁ ପଠେଇଛନ୍ତି। ଆଉ ସେ ତ ବିନା ଦ୍ୱନ୍ଦ୍ୱରେ ସେ ତାଙ୍କ ନାଁଟି ଯାଇଛି। ଏବଂ ବିଜେଡ଼ି ଆଉ କଂଗ୍ରେସ ଯେଉଁ ସ୍ୱାଧୀନ ପ୍ରାର୍ଥୀଟି ଦେଇଥିଲେ ଜଣେ ଡାକ୍ତର ମହୋଦୟଙ୍କୁ, କିନ୍ତୁ କହିବି ଯେ ଦକ୍ଷତା ଥିବା ଲୋକମାନଙ୍କୁ ଏମିତି ରାଜନୈତିକ ବଳି ପକା ନଯାଉ। ଏତଦ୍ୱାରା କ'ଣ ହୁଏ ଯେ ଜଣେ ତାର ଦକ୍ଷତା ଯେଉଁ ଥାଏ ଆଘାତ ପାଏ, ଆଉ ସେ ଯେଉଁ ନିଜ ଡିସିପ୍ଲିନ୍ ଭିତରେ କାମ କରୁଥାଏ।
ପକେଇଛି କି ବଳି ପକାନ ଯେ କାହାକୁ ବଳି ପକେଇଛନ୍ତି କି?
ଦେଖନ୍ତୁ, ଜଣେ ଦକ୍ଷ ନିରପେକ୍ଷ ଗୋଟେ କ୍ୟାଣ୍ଡିଡେଟ୍ ଦେଲେ ସେମାନେ ମିଳିତ ଭାବରେ, କିନ୍ତୁ ଏଇ କ୍ଷେତ୍ରରେ ଯେମିତି ଭାବରେ ଗୁଣାଗଣିତ ସବୁ ହେଲା, ଆପଣମାନେ ତ ସମସ୍ତେ ଦେଖୁଛନ୍ତି, ଏ ଗୁଣାଗଣିତ ଭିତରେ ନିଶ୍ଚିତ ଭାବରେ ସେ ବଳି ପଡ଼ିଛନ୍ତି। ଆଉ ଦକ୍ଷତା ଥିବା ଲୋକମାନଙ୍କୁ ତାଙ୍କ ଦକ୍ଷତାକୁ ଆଘାତ କରା ନଯାଉ ଏମିତି ଗୋଟେ ରାଜନୈତିକ ପରିପ୍ରେକ୍ଷୀରେ, ସେ କଥା କହିବି।
କିନ୍ତୁ ଦେଖନ୍ତୁ, ଯେଉଁ 6 ଜଣ ବିଜେଡ଼ିର ଲୋକ ସେ କ୍ରସ୍ ଭୋଟିଂ କରିଛନ୍ତି, କିଏ କହୁଛି କି ମୋ ବାପାର ପ୍ରତିଶୋଧ ନେଲି, କିଏ କହୁଛି ପିତା ମୋର ପରମ ଭକ୍ତ, କିଏ କହୁଛି ଏମିତି ମୁଁ ବଦଲା ନେଲି, ଏପଟେ ଜଣେ କହୁଛି ସୁବାସିନୀ ଜେନା ତ ସେ କହିବେ ମୋ ସ୍ୱାମୀଙ୍କୁ ଏମିତି ଅପମାନ କଲେ ତାର ବଦଲା ନେଲି। ତେଣୁ ଏଇଟା କ'ଣ ମାନେ ନଈ ପଡ଼ିଥିବ ଯେତେବେଳେ ବିଧା ମାରିବ ସେତିକି ବେଳେ ନା କ'ଣ?
ମାନେ ଦଳଟା କ'ଣ ପର୍ସନାଲ ରିଭେଞ୍ଜ ନେବା ପାଇଁ କି ଅଛି କି? ଦଳ ଗୋଟେ ଗଠନ ହେଇଛି, ଲୋକଙ୍କର ଆସ୍ଥା ବିଶ୍ୱାସ ରହିଛି ଯେ ଗୋଟିଏ ଦଳ ନିରପେକ୍ଷ ଭାବରେ ପଦପଦବୀ ମାନଙ୍କରେ କାର୍ଯ୍ୟକର୍ତ୍ତାମାନଙ୍କୁ ଦାୟିତ୍ୱ ଦେବ। ଆଉ ଯଦି ଏଠି ଆସିକି ନିଜର ପର୍ସନାଲ ଗଜ ସବୁକୁ ଏମିତି ଦେଖେଇବେ, ଏଇଟା ତ ଭଲ ନେତୃତ୍ୱ କେବେ ବି ନୁହେଁ କି ଭଲ ଲକ୍ଷଣ କେବେ ବି ନୁହେଁ। ଆଉ ହେଉଛି ସବୁ ଦଳ ଭିତରେ ଆପଣ ଦେଖନ୍ତୁ, କେଉଁ ନେତା କାହା ସହିତ, କେଉଁ କାର୍ଯ୍ୟକର୍ତ୍ତା ସହିତ ପଡ଼ିଲା ନାହିଁ, ତାକୁ ଡ୍ୟାମେଜ୍ କର, ତାକୁ ଖତମ କରିଦିଅ, ତାକୁ ସାଇଡ଼୍ ଲାଇନ୍ କର, ଏ କଥା ସବୁ ଦଳରେ ଆଜ୍ଞା ହେଉଛି। ଆଉ ଏଠି ସାଧାରଣ ଜନତା ଖାଲି ବୋକା ହେବା କଥା, ଆଉ ଓଡ଼ିଶାବାସୀଙ୍କୁ ଚୁତିଆ ବନା ହେଉଛି ଖାଲି, ଆଉ କିଛି ନୁହଁ। ମୁଁ ଖରାପ ଶବ୍ଦ ବ୍ୟବହାର କଲି, ସେଥିପାଇଁ କ୍ଷମା ମାଗି ନେଉଛି, କିନ୍ତୁ ଫ୍ରାଙ୍କଲି କହିବି, ଓଡ଼ିଶାବାସୀଙ୍କୁ ଚୁତିଆ ବନା ହେଉଛି, ରାଜନୈତିକ ଦଳମାନେ ବୋକା ବନାଉଛନ୍ତି। ତେଣୁ ଓଡ଼ିଶାବାସୀ ବୋକା ହେବେ ନା ସହି ଜବାବ ଦେବେ, ସେମାନଙ୍କର ସହି ସମୟ ଆସିଗଲାଣି। ଆଉ ଲୋକତନ୍ତ୍ରର ସୁରକ୍ଷା ପ୍ରଥମେ ନାଗରିକମାନଙ୍କର ଦାୟିତ୍ୱ ରହିଛି। ଲୋକତନ୍ତ୍ରର ସୁରକ୍ଷା କରିବା ଆମ ସମସ୍ତଙ୍କର ଧର୍ମ ଏବଂ କର୍ତ୍ତବ୍ୟ। ଆଉ ସେ ଯେକୌଣସି ନିର୍ବାଚନ ହେଉନା କାହିଁକି, ଯେତେବେଳେ ଆମେ ଗୋଟେ ପ୍ରତିନିଧିକୁ ଗୋଟେ ଜାଗାରେ ସ୍ୱର ଉଠାଇବା ପାଇଁ ପହଞ୍ଚଉଛୁ, ସେ ନିରପେକ୍ଷ ହେବା କଥା।
କିନ୍ତୁ ଦେଖନ୍ତୁ, ମୁଁ 6 ଜଣ କଥା କହିବି, ନବୀନ ପଟ୍ଟନାୟକ କଥା କହିବି। ଏ 6 ଜଣ ଯେଉଁ ତାଙ୍କର ଏମିତି ଡିସିସନ୍ ନେଇଛନ୍ତି, କାରଣ ସେଇମାନେ ତା ପୂର୍ବ ରାତିରେ ନବୀନ ପଟ୍ଟନାୟକ ସାଙ୍ଗେ ବସିକି ରାତ୍ରି ଭୋଜନ କରିଛନ୍ତି, ତାଙ୍କ ସାଙ୍ଗେ ଫଟୋ ଉଠେଇଛନ୍ତି, ଲୁଙ୍ଗି ପିନ୍ଧି ମଧ୍ୟ ଫଟୋ ଉଠେଇଛନ୍ତି, କିନ୍ତୁ ସେଠି ଗଲା ପରେ ହଠାତ୍ ତାଙ୍କର ମାଇଣ୍ଡ ଚେଞ୍ଜ।
ସେଟା ଆମେ ଆଉ କାହା ମାଇଣ୍ଡ କଥା କ'ଣ ତ କହିପାରିବାନି, ଏଇଟା ବ୍ୟକ୍ତି ଚରିତ୍ର। ତେଣୁ ଗୋଟିଏ ନେତା କିପରି ହେବା ଦରକାର, ଯଦି ପ୍ରକୃତରେ ନେତାର ଯେଉଁ ଗୁଣ ଗୁଡ଼ିକ ଅଛି ସେଇ ଗୁଣ ଥିବା ବ୍ୟକ୍ତିତ୍ୱ ମାନେ ଆସିବେ ନାହିଁ ରାଜନୀତିକୁ, ତାହେଲେ ଏମିତି ପରିସ୍ଥିତି ଆସିବ ହିଁ ଆସିବ।
ସେମିତି କଂଗ୍ରେସ କଥା ଯଦି କହିବା, ସୋଫିଆ କଥା କହିବା କି ଦାଶରଥୀ କଥା କହିବା, ସେ ଦୁଇ ଜଣ ଯଦି ବା କ୍ରସ୍ ଭୋଟିଂ କରିଛନ୍ତି, ତାଙ୍କ ନାଁରେ ଭକ୍ତ ଦାସ ଆଲିଗେସନ୍ ଆଣିଛନ୍ତି, ଏମିତି ବାଚସ୍ପତିଙ୍କୁ ଅନୁରୋଧ କରିଛନ୍ତି ତାଙ୍କ ସଭ୍ୟପଦ ରଦ୍ଦ କରିବା ପାଇଁ। କିନ୍ତୁ ରମେଶ ଜେନା ବି କରିଥିଲେ, ତାଙ୍କ ନାଁ କ'ଣ ପାଇଁ ଆଣିନଥିଲେ?
ଦେଖନ୍ତୁ, ସେ ହେଉଛନ୍ତି ଗୋଟିଏ ଦଳର ସଭାପତି ଭକ୍ତବାବୁ। ତେଣୁ ସେ ନିଷ୍ପତ୍ତି କୌଣସି ଗ୍ରାଉଣ୍ଡରୁ ନେଇଥିବେ, ସେଇଟା ତାଙ୍କ ଦଳ ପାଇଁ ଯେଉଁଟା ସୁହାଉଛି, ସମସ୍ତେ ତ ତାହା କରୁଛନ୍ତି, ନିଜ ନିଜ ଦଳକୁ ଯାହା ସୁହାଉଛି, ନିଜକୁ ଯାହା ସୁହାଉଛି ତାହା କରୁଛନ୍ତି। ଆଉ ଯେଉଁମାନେ ପଦପଦବୀରେ ରହିଛନ୍ତି ସେମାନଙ୍କ ଉପରେ ହିଁ ସବୁ ଡିସିଜନ୍ ନେବାର ପାୱାରଟା ରହୁଛି, କ୍ଷମତା ହିଁ ରହୁଛି। ଆପଣ ଦେଖନ୍ତୁ, ଲୋକସଭା କ୍ଷେତ୍ରରେ ମଧ୍ୟ ସାଂସଦମାନଙ୍କ ଉପରେ ହିଁ ରଖାହେଇଛି କି ସେଇ ସଂସଦୀୟ କ୍ଷେତ୍ରର ଯାହା ବି ଡିସିଜନ୍ ହେବ ସେଇ ସାଂସଦ ହିଁ ନିଷ୍ପତ୍ତିଟା ନେବେ। ଆଉ ସାଂସଦ ଜଣେ ନେତା କେବେ ବି ଆଉ ଗୋଟେ ନେତାକୁ ବଢ଼ିବାକୁ ଦେବ ନାହିଁ। ତେଣୁ ତାହା ତ ଘଟୁଛି ବର୍ତ୍ତମାନ। ଆପଣ ଫ୍ରିକ୍ୱେଣ୍ଟଲି ଆପଣ ଦେଖି ଆସନ୍ତୁ, ନିରନ୍ତର ଭାବରେ ଗୋଟେ ପରେ ଗୋଟେ ଅନେକ ଘଟଣା ଆମ ସାମ୍ନାକୁ ଆସି ସାରିଲାଣି ଯେ ଯେଉଁମାନଙ୍କୁ ଆମେ ନେତା କହୁଛେ, ପ୍ରଶ୍ନବାଚୀ ବର୍ତ୍ତମାନ ସେଇଠି ଉଠୁଛି, ଏମାନେ ପ୍ରକୃତରେ ନେତା କି? ଏମାନଙ୍କ ଭିତରେ ପ୍ରକୃତରେ ନେତା ଗୁଣ ଅଛି କି? ମୁଁ କାହାକୁ ଜଣକୁ ଆକ୍ଷେପ କରୁନାହିଁ। ମୁଁ ଜଣେ ନାଗରିକ ଭାବରେ ମୋର ଅଧିକାର, ମୋର ଦାୟିତ୍ୱ, ମୋ କର୍ତ୍ତବ୍ୟ, ଯଦି ମୁଁ ସୁଶାସନ ପାଉନାହିଁ ମୁଁ ସ୍ୱର ଉଠେଇବି। ମୋ ଦେଶ ପାଇଁ, ମୋ ସମାଜ ପାଇଁ, ମୋ ଲୋକଙ୍କ ପାଇଁକି ମୁଁ ରାଜନୀତିକୁ ମଧ୍ୟ ଆସିଥିଲି। ଆଉ ରାଜନୀତି କ୍ଷେତ୍ରରେ ଆସିଲା ପରେ ମୁଁ ଯାହା ସବୁ ଦେଖୁଛି, ଏସବୁ କଥା ଘଟିବା କଥା ନୁହେଁ। ଏସବୁ ଘଟା ନ ଯାଇକି ମଧ୍ୟ ଭଲରେ ବି କରାଯାଇପାରିବ, କିନ୍ତୁ କାହିଁକି ସେ ଭଲରେ ନ ନେଇ ଏଇଭଳି ଭାବରେ ଗୋଟେ ନକାରାତ୍ମକ ପଦକ୍ଷେପ ଗୁଡ଼ାକ ସମସ୍ତେ ନେଉଛନ୍ତି, ଆଉ ବ୍ୟକ୍ତିଗତ ବିଦ୍ୱେଷକୁ ଯେଉଁ ପ୍ରକାର ଭାବରେ ରିଫ୍ଲେକ୍ଟ କରାଉଛନ୍ତି, ଏଇଟା ଜମା ଭଲ କଥା ନୁହେଁ।
ଦେଖନ୍ତୁ, ଗୋଟେ ପଟେ ରାଜ୍ୟସଭା ନିର୍ବାଚନ ଚାଲିଥିଲା ବେଳେ ଆଉ ଗୋଟେ ପଟେ ଦେଖିଲା ବେଳେ କଟକରେ ଯେଉଁ ବଡ଼ ନିଆଁ ଲାଗିଥିଲା, ସେପଟେ ତାହା କାହାର ଗୋଟେ ସମବେଦନା ଦେଖାଯାଉନଥିଲା। ଏଠି ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି କ'ଣ ନା ଏ ଧର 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 ତାକୁ, ସେ ପଇସା ନେଇ ଭୋଟ ଦେଲାନି। ମାନେ ବିଧାନସଭା ଭିତରେ ଏମିତି ଦୌଡ଼ା ଧପଡ଼ ନେଇଛି, ୟାକୁ କ'ଣ କହିବେ?
ବହୁତ ଲଜ୍ଜାକର ସିନ୍ ଥିଲା ସେଇଟା, ଯାହା ଆମେ ସମସ୍ତେ ଦେଖିଥିଲୁ। ପ୍ରକୃତରେ ସେଠି ଆଉ କ'ଣ ବି ହେଇଥାଇପାରେ ନା କ'ଣ, ଆମେ ତ ଜାଣିନୁ। ଆମେ ଯେତିକି ସିନ୍ ଦେଖୁଛୁ ଟିଭିରେ, ଆପଣମାନେ ଯାହା ଦେଖାଉଛନ୍ତି, ଯେ ବହୁତ ଲଜ୍ଜାକର ଦୃଶ୍ୟ ତାହା ଥିଲା ଯେ ଯେଉଁ ନେତୃତ୍ୱମାନଙ୍କୁ ଆମେ ଭୋଟ ଦେଇକିରି ସମାଜର, ରାଜ୍ୟର ହିତ ପାଇଁକି ଆମେ ପଠାଉଛୁ, ସେମାନେ ନିଜ ନିଜ ଭିତରେ ଏତେ ବାଚାଳତା, ନିଶ୍ଚିତ ଭାବରେ ଏହାକୁ ମୁଁ ବାଚାଳତା ହିଁ କହିବି। ଆଉ ଏଭଳି ଭାବରେ ବ୍ୟବହାର କରିବା କେବେ ବି ଠିକ୍ କଥା ନୁହେଁ। ଆଉ ସେମାନଙ୍କ ଭିତରେ ସେ ସିରିୟସନେସ୍ଟି ରହିବା ଦରକାର, ରାଜ୍ୟ ପାଇଁକି ଚିନ୍ତା ଆଉ ଚେତନାଟି ରହିବା ଦରକାର।
ବିଧାନସଭା ଯେଉଁଟା କୁହାଯାଉଛି ମନ୍ଦିର କୁହାଯାଉଛି, କିନ୍ତୁ ତା ଭିତରେ ଦେଖନ୍ତୁ କେତେବେଳେ ଚେୟାର ଫୋପଡ଼ା ଦେଖାଯାଉଥିଲା। କିନ୍ତୁ ସେଦିନ ଆମେ ଦେଖିଲୁ କିଛି ଭିଡ଼ିଓ ଭାଇରାଲ ହେଉଛି କି ତାଙ୍କ ତାଙ୍କ ଭିତରେ ସାର୍ଟ ଚିରାଚିରି ପର୍ଯ୍ୟନ୍ତ କଥା ଯାଇଛି। ତାହେଲେ ସେଇଟା କ'ଣ?
ଦେଖନ୍ତୁ, ଏଭଳି ପରିସ୍ଥିତି ମାନେ ଯେତେବେଳେ ଘଟୁଛି, ୟାର ପାଇଁ ମଧ୍ୟ କିଛି ପଦକ୍ଷେପ, ନିୟମ କାନୁନ ରଖିବା କଥା ଯେ ଯେଉଁମାନେ ବିଧାନସଭାକୁ ଯାଉଛନ୍ତି ଆଉ ପାର୍ଲାମେଣ୍ଟକୁ ଯାଉଛନ୍ତି ଆଉ ଲୋକଙ୍କୁ କମିଟମେଣ୍ଟ କରିଛନ୍ତି, କିନ୍ତୁ ତାଙ୍କ କମିଟମେଣ୍ଟ ରଖୁନାହାନ୍ତି, ତେବେ ସେମାନଙ୍କୁ ସେଠୁ ବାସନ୍ଦ କରିଦେବା କଥା। ତାଙ୍କର ଯାହା କମିଟମେଣ୍ଟ ସେ 5 ବର୍ଷ ଭିତରେ ସେ କରିନାହାନ୍ତି, ନେକ୍ସଟ ତାଙ୍କୁ ପୁଣି ଥରେ ଟିକେଟ୍ ବି ମିଳିଯାଉଛି। ପୁଣି କୌଣସି ପ୍ରରୋଚନାରେ, କୌଣସି ପ୍ରେସର ଦେଇକରି ସେ ପୁଣି ଚୟନ ହେଇକି ପଳେଇ ଆସୁଛନ୍ତି। ତେଣୁ ଏଇସବୁରେ ମଧ୍ୟ ଗୋଟେ କଟକଣା ରହିବା କଥା, ତେବେ ଯାଇକି ଏଇସବୁ ଜିନିଷ ବନ୍ଦ ହେବ। ଆଉ ଏଇ ଦୃଶ୍ୟ ଗୁଡ଼ାକ ଭାରି ଖରାପ ଲାଗେ ଆମମାନଙ୍କୁ ଯେତେବେଳେ ଆମେ ଦେଖୁ ଯେ ସେମାନଙ୍କୁ ଗୋଟେ ଆମେ ରାଜ୍ୟର ଶୁଭ ପାଇଁକି ଆଉ ଗୋଟେ ବିଧାନସଭାର ଉନ୍ନତି ବିକାଶ କରିବା ପାଇଁକି ସେଠିକି ପଠାଉଛୁ, କିନ୍ତୁ ସେମାନେ ସବୁ ଏଇ ସାର୍ଟ ଚିରାଚିରି ଏସବୁ ଜିନିଷ ହେବାଟା ଶୋଭନୀୟ କଥା କେବେ ବି ନୁହେଁ।
ଜଣେ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ କହୁଥିଲେ କି ଯେଉଁମାନେ କ୍ରସ୍ ଭୋଟିଂ କରୁଛନ୍ତି, ତାଙ୍କ ବ୍ୟାକଗ୍ରାଉଣ୍ଡରେ ଦେଖିବ କିଛି ଗୋଟେ ଦୁର୍ନୀତି ଥିବ, କାହା ପଛରେ ଇଡି କାର୍ଡ଼ ଭୟ ଥିବ, କାହା ପଛରେ ସିବିଆଇ ଭୟ ଥିବ। ତ ୟାକୁ ଲାଗୁଛି କି ସେ ତାକୁ ଆଧାର କରି ଏମିତି କରାହେଇଛି?
ଦେଖନ୍ତୁ, ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି, ଏଇ ତ ପୂର୍ବ ପ୍ରଶ୍ନରେ ଆପଣ ନିଜେ ହିଁ କହିଲେ ଯେ ବ୍ୟକ୍ତିଗତ ରାଗ ଦ୍ୱେଷକୁ ସେମାନେ ସବୁ ସୁଝେଇଛନ୍ତି। କିଏ ବ୍ୟକ୍ତିଗତ ରାଗ ଦ୍ୱେଷ ସୁଝେଇଛି, କାହାର କୌଣସି ଦୁର୍ନୀତିକୁ ଲୁଚେଇବା ପାଇଁକି ବି କରିଥାଇ ପାରନ୍ତି। ଆଉ ଗୋଟିଏ ଆମେ ଯେଉଁ ଦଳରେ ଅଛୁ, ସେଇ ଦଳ ପ୍ରତି କୃତଘ୍ନତା କରିବା ବି କେବେ ବି ଠିକ୍ କଥା ନୁହେଁ। ତ କୃତଘ୍ନତା ସେମାନେ ବି କାହିଁକି କରିଛନ୍ତି? ଆଉ ସେ ଯାହା ବି ହଉ, ଦିଲ୍ଲୀପ ଭାଇ ଜିତିଛନ୍ତି। ଆଉ ଦିଲ୍ଲୀପ ଭାଇଙ୍କୁ ମୁଁ ବହୁତ ସମ୍ମାନ କରେ, ବହୁତ ଶ୍ରଦ୍ଧା କରେ। ମୁଁ ବି ତାଙ୍କର କ୍ୟାମ୍ପେନିଂରେ ରାଉରକେଲା ବି ଯାଇଥିଲି। ଆଉ ମୋତେ ସେ ଏବଂ ପୂଜା ଭାବି ଦୁଇ ଜଣ ଯାକ ବହୁତ ଭଲ ଲାଗନ୍ତି। ତେଣୁ ସେ ତ ତାଙ୍କର ଯୁଦ୍ଧ ଲଢ଼ିଛନ୍ତି, ସେ କେମିତି ଭାବରେ କେମିତି ବିଜୟ ଲାଭ କଲେ ସେଇଟା ଆଉ ଗୋଟେ ମ୍ୟାଟର୍, କିନ୍ତୁ ଯୁଦ୍ଧ ଜିତିବାକୁ ଯାହା କରିବା ଦରକାର ସେ ତାହା କରିଛନ୍ତି।
ଏ ଯେଉଁ ଦିଲ୍ଲୀପ ରାୟ କଥା କହୁଛନ୍ତି, ସେ ଗଣମାଧ୍ୟମରେ କହିଛନ୍ତି ମୁଁ ମୋର ପ୍ଲାନିଂ ମାନେ କେମିତି ମୁଁ ସାଂସଦ ପ୍ରାର୍ଥୀ ଜିତିବି, 4 ମାସ ଆଗରୁ ପ୍ଲାନିଂ କରୁଥିଲେ। ତ କ'ଣ ଭାବୁଛନ୍ତି, ମାନେ କ'ଣ କେମିତି ପ୍ଲାନିଂ କରୁଥିଲେ?
ହଁ, ଜଣେ ରାଜନୀତି କ୍ଷେତ୍ରରେ ଯେତେବେଳେ ଅଛି, ସେ ତ ନିଶ୍ଚୟ ରୁଟ୍ ଚାର୍ଟ କରିବ, ତାର ଗୋଟେ ଲାଇନ୍ ଲେନ୍ଥ ସେ ରଖିବ। ଆଉ ସେ ତ ଆଜିର ନେତା ନୁହନ୍ତି, ସେ ତ ଦୀର୍ଘ ଦିନରୁ, ପୂର୍ବରୁ ମଧ୍ୟ ସେ ରାଜ୍ୟସଭା ଯାଇଛନ୍ତି। ଆଉ ସେ ବହୁତ ଦୀର୍ଘ ଦିନରୁ ରାଜନୀତି ସହିତ ଜଡ଼ିତ ଅଛନ୍ତି। ନିଶ୍ଚିତ ଭାବରେ ଯେଉଁମାନେ ରାଜନୀତିରେ ରହିଛନ୍ତି, ସେମାନେ କେମିତି ଭାବରେ ପାୱାରକୁ ଆସିବେ କିମ୍ବା ପଦପଦବୀକୁ ଆସିବେ, କାରଣ ସେଠିକି ଆସିଲେ ସେମାନେ କାମ କରିପାରିବେ, ତେଣୁ ତାର କସରତ ତ ସେମାନେ କରିବେ ନିଶ୍ଚିତ ଭାବରେ।
ଗୋଟେ ପଟେ ସମସ୍ତେ କହୁଛନ୍ତି ଭକ୍ତ ଆଉ ନବୀନଙ୍କ ହାର ହେଇଥିଲା ବେଳେ ବିଜୟ ମହାପାତ୍ରଙ୍କ ଜିତ୍ ହେଇଛି, କାରଣ ସେ କହୁଛନ୍ତି ପୁରୁଣା ଶତ୍ରୁତା ତାକୁ ସେ ନେଇଛନ୍ତି ବୋଲି।
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି ଯେ ଏଇ ବ୍ୟକ୍ତିଗତ ଆକ୍ରୋଶ, ଆରୋପ, ଦ୍ୱେଷ ଏସବୁର ଉର୍ଦ୍ଧ୍ୱରେ ମୋତେ ଏସବୁ ଜିନିଷ ଜମାରୁ ଭଲ ଲାଗେ ନାହିଁ। ଆଉ ଯେଉଁମାନେ ବି ଏଇ ଛୋଟ କଥା କରନ୍ତି, ମୁଁ ସେସବୁକୁ ଅଣଦେଖା କରେ, କାରଣ ଏହା କେବେ ବି ଗୋଟେ ରାଜ୍ୟ ପାଇଁକି ହିତ ନୁହେଁ।
ଦେଖନ୍ତୁ, ଯେଉଁ ପରିସ୍ଥିତିରେ ଦେଖନ୍ତୁ ବିଜେଡ଼ି ମାନେ ଧୀରେ ଧୀରେ ସମସ୍ତେ ଦୂରେଇ ଦୂରେଇ ଯାଉଛନ୍ତି, କାହାକୁ ନବୀନ ପଟ୍ଟନାୟକ ବହିଷ୍କାର କରିଦେଉଛନ୍ତି ତ କିଏ ଦଳ ଛାଡ଼ି ପଳାଉଛନ୍ତି। ଏଇ ପରିସ୍ଥିତିରେ ଏମିତି କରିବା ଠିକ୍ କି? କ୍ରସ୍ ଭୋଟିଂ କରିବା ଠିକ୍ କି ନା ଯେମିତି କହିବାକୁ ପଡ଼ିବ, ନଈ ପଡ଼ିଥିବ ଯେତେବେଳେ ବିଧା ମାରିଲ ସେତିକି ବେଳେ?
ସେୟା ତ ହେଉଛି ସମାଜରେ, ଖାଲି ରାଜନୀତି କ୍ଷେତ୍ରରେ କାହିଁକି, ଆପଣ ବିଭିନ୍ନ କ୍ଷେତ୍ରରେ ଦେଖନ୍ତୁ, ଯେତେବେଳେ ଜଣେ ନଈ ଥାଏ କି ଜଣେ ଦୁର୍ବଳ ଥାଏ, ତା ଉପରେ ହିଁ ସବୁ ଆକ୍ରମଣ ଥାଏ। ଆଉ ଜଣେ ଯଦି ଯେତେ ମାତ୍ରାରେ ନିଜର ସୁରକ୍ଷା ପାଇଁ କଳ ବଳ କୌଶଳ ଯାହା ଲଗେଇ ପାରିଲା, ସେ ସେତେ ଭଲରେ ବର୍ତ୍ତମାନ ସମାଜରେ ରହୁଛି। ଆମେ ଯଦି ଆଇନ କାନୁନ କରିଛୁ, ପୋଲିସକୁ ରଖିଛୁ, ସେଇ କ୍ଷେତ୍ରରେ ମଧ୍ୟ ଆପଣ ଦେଖନ୍ତୁ, ସେସବୁ ମଧ୍ୟ ଦୁରୁପଯୋଗ ହେଉଛି। ତେଣୁ ତ ମୁଁ କହୁଛି, ଲୋକତନ୍ତ୍ରର ସୁରକ୍ଷା ପାଇଁକି ନାଗରିକମାନଙ୍କୁ ଆଗକୁ ଆସିବାକୁ ପଡ଼ିବ। ଆଉ ଯେତେବେଳେ ଲୋକତନ୍ତ୍ରର ସୁରକ୍ଷା ଆମେ ନିଜେ କରିବା, ସେତେବେଳେ ହିଁ ଆମେ ରାଜ୍ୟର ଆଉ ଦେଶର ବିକାଶ କରିପାରିବା।
ଏବେ କ'ଣ ହେବ ବିଜେଡ଼ିର, କ'ଣ ଭାବୁଛନ୍ତି? କାରଣ ସମସ୍ତେ ଭଲ ଭଲ ପଳେଇଲେଣି। ଗୋଟେ ପଟେ ବିଜେଡ଼ି କହୁଛି ଅଳିଆ ସବୁ ସଫା ହେଇଗଲେ, ଏପଟେ ଦେଖିଲା ବେଳକୁ ସଂଖ୍ୟା କମିଗଲାଣି। କିନ୍ତୁ ସିଆଡ଼େ ବିଜେପିର ଜଣେ ବିଧାୟକ କହୁଛନ୍ତି ଆମେ 82 ଥିଲୁ, ଏବେ 93 ହେଇଗଲୁ, କାରଣ ଆମ ପାଖକୁ 11 ଜଣ ଆସିଗଲେଣି।
ଆଜ୍ଞା, ଏ ସଂଖ୍ୟା ରାଜନୀତି ଯେପର୍ଯ୍ୟନ୍ତ ଚାଲିଥିବ, ଏ ସଂଖ୍ୟା ରାଜନୀତିରେ କେବେ ବି କିଛି ରାଜ୍ୟର ମଙ୍ଗଳ ହେବାର ନାହିଁ। କେବଳ ସଂଖ୍ୟାର ହିସାବ କିତାବରେ ଯିଏ ଶାସକ ଦଳ ରହିବେ, ସେ ସମସ୍ତ ତାଙ୍କର ପାୱାରକୁ ୟୁଟିଲାଇଜ୍ କରିବେ। ଆଉ ଏଇଟା ସେମାନେ ବି କରୁଥିଲେ। ବିଜେଡ଼ି ବି ଯେତେବେଳେ 24 ବର୍ଷ ଶାସନରେ ଥିଲେ, ସେମାନେ ବି ଅନେକ ଏଭଳି କାର୍ଯ୍ୟ ଗୁଡ଼ାକ କରିଛନ୍ତି। ଆଉ ସେ ଯାହା କରିଛନ୍ତି, ଆଜି ତାଙ୍କ ଉପରେ ତାହା ପଡ଼ୁଛି। ଆଜି ଯେଉଁ ଶାସକ ଦଳ ଯାହା କରୁଛନ୍ତି, ତାଙ୍କ ଉପରେ ଆଗାମୀ ଦିନରେ ବି ଯେଉଁ ନ ପଡ଼ିବ, ସେମିତି କିଛି କହିହେବନି। ତେଣୁ ଆମେ ଗୋଟେ ନିଷ୍ପତ୍ତି ନେଲାବେଳେ, ଗୋଟେ କାର୍ଯ୍ୟ କଲାବେଳକୁ ଆମେ ଯଦି ତାକୁ ଗୋଟେ ନିରପେକ୍ଷତା ରଖିବା ଆଉ ଗୋଟେ ବିକାଶର ଭିଜନ ରଖିକିରି କାମ କରିବା, ତାହେଲେ ଏସବୁ ଜିନିଷ ଘଟିବ ନାହିଁ।